ଛାନିଆରେ ଦଳପତି, ଛାଇ ଦେଖିଲେ ବି ଡରୁଛନ୍ତି। ଦଳପତିଙ୍କୁ ନାହିଁ ଭୟ, ହେବାକୁ ଲାଗିଛି ବିଜେଡିର ବିପର୍ଯ୍ୟୟ। ନବୀନଙ୍କୁ ଭୟ, ବିଜେଡି ଛାଡୁଛନ୍ତି ନେତା। ବିଜେଡି ରକ୍ଷା ପାଇଁ ଛାମୁ ନବୀନ କହିଲେ, "Are you move to BJP?" ଭାଙ୍ଗିଲା 24 ବର୍ଷର ଇତିହାସ। ସମସ୍ତେ ଆଶ୍ଚର୍ଯ୍ୟ, ଏ କ'ଣ ଘଟିଗଲା? କ'ଣ ହେଲା ବିଜୁ ଜନତା ଦଳର ଦଳପତି ନବୀନ ପଟ୍ଟନାୟକଙ୍କୁ? ଓଡ଼ିଶାବାସୀ କହୁଥିଲେ ନବୀନ ବାବୁ କୁଆଡ଼େ ଚିହ୍ନନ୍ତି ନାହିଁ ନିଜ ନେତାଙ୍କୁ। କିନ୍ତୁ ଆଜି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସେ। ଚିହ୍ନି ସାରିଛନ୍ତି କିଏ ପର ଆଉ କିଏ ନିଜର। ହଁ ଆଜ୍ଞା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିଜେ ବଦଳି ନଥିଲେ ବି ବଦଳାଇ ଦେଇଛନ୍ତି ନିଜ ଦୃଷ୍ଟିଭଙ୍ଗୀ। ଓଡ଼ିଶାରେ ବିଜେପି ବାଜିମାତ ପରେ ଜଣେ ପରେ ଜଣେ ବିଜେଡି ଛାଡ଼ିବା ପରେ ଆଉ କାହା ଉପରେ ଆଖି ବୁଜି ବିଶ୍ୱାସ କରୁନାହାନ୍ତି ନବୀନ। ଲୋକେ କହୁଛନ୍ତି ସେ ପୁଣି କୁଆଡ଼େ ବବି ଆଉ ପାଣ୍ଡିଆନଙ୍କ ଭଳି ବିଶ୍ୱାସ ଆଉ ଭରସାଯୋଗ୍ୟ ନେତା ଖୋଜୁଛନ୍ତି, ଯାହା କାନ୍ଧରେ ବନ୍ଧୁକ ଥୋଇ ଶିକାର କରନ୍ତେ ନବୀନ ବାବୁ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଯାହା ରାଜ୍ୟ ରାଜନୀତିରେ ପ୍ରଥମ ଥର ଘଟିଯାଇଛି, ଯାହାକୁ ଦେଖିଲେ ଓ ଶୁଣିଲେ ଆପଣ ନିଜେ ହିଁ କହିବେ, ନବୀନଜୀ ଇଏ କ୍ୟା ବୋଲ ଦିଏ।
उनको तबीयत खराब।
ହଁ ଆଜ୍ଞା, ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଗତକାଲି ବସିଥିଲା ବିଜେଡିର ବିଧାୟକ ଦଳ ବୈଠକ, ଯେଉଁଥିରେ ଯୋଗ ଦେଇନଥିଲେ ଚମ୍ପୁଆର ବିଜେଡି ବିଧାୟକ ସନାତନ ମହାକୁଡ଼, ଯାହାକୁ ନେଇ ଆଜି ଅଧିବେଶନ ପୂର୍ବରୁ ସନାଙ୍କ ଉପରେ ଫଁ ଫଁ ହୋଇଥିଲେ ନବୀନ। ରାଗିଯାଇ ନବୀନ କହିଥିଲେ, ତମେ କୁଆଡ଼େ ଥିଲ? ମିଟିଂକୁ କାହିଁକି ଆସିଲନି? Are you move to BJP? ବାସ୍, ଏତିକି କଥା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିବା ସହ ସ୍ପଷ୍ଟ ଦର୍ଶାଇ ଦେଉଛି ନବୀନ ବାବୁ ଓ ବିଜୁ ଜନତା ଦଳର ଭୟ। କେନ୍ଦୁଝରରେ ସଫା ହୋଇଯିବ କି ବିଜେଡି? କାରଣ ମୁଖ୍ୟମନ୍ତ୍ରୀ ମୋହନଙ୍କ ସରକାରୀ କାର୍ଯ୍ୟକ୍ରମରେ ସନା ସାମିଲ ହେବା ଏବଂ ଚଳିତ ନିର୍ବାଚନରେ ବିଜେଡିରୁ ବିଧାନସଭାକୁ ଆସି ବିରୋଧୀ ଆସନରେ ବସିବା, ଏନେଇ ସନ୍ଦେହ ଉପୁଜିବା ସ୍ୱାଭାବିକ। ଏଠାରେ କହି ରଖୁଛୁ କି ସନା ମହାକୁଡ଼ ବୈଠକରେ ସାମିଲ ନ ହେବା ପ୍ରଥମ ଥର ନୁହେଁ। ପୂର୍ବ ବୈଠକରେ ବି ସାମିଲ ହୋଇନଥିଲେ, ପରେ ଆସି ବ୍ୟକ୍ତିଗତ ଭାବେ ସୁପ୍ରିମୋଙ୍କୁ ଭେଟି କାରଣ ଜଣାଇଥିଲେ। ସେପଟେ ଘଟଣା ପରେ ଏତେ ମାତ୍ରାରେ ରାଜନୀତି ତେଜିଛି ଯେ ସଫେଇରେ କହିଛନ୍ତି, ପ୍ରକୃତରେ ମୁଁ ଅସୁସ୍ଥ ଥିଲି। ମୁଁ ବିଜେଡି ଛାଡ଼ି ଯିବାର କୌଣସି ପ୍ରଶ୍ନ ଉଠୁନି। ମୁଁ ବିଜେଡିରେ ଅଛି ଏବଂ ରହିବି। ବିଜେଡି ଭବିଷ୍ୟତ ଯେତେ ଅନ୍ଧାରକୁ ଠେଲି ହେଇଯାଉଛି, ନେତାଙ୍କ ଆଚରଣ ଓ ଉଚ୍ଚାରଣ, ନବୀନଙ୍କ ସହ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଭୟ ଜଳ ଜଳ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।